ସ୍ୱାସ୍ଥ୍ୟ ସଚିବ ଏନେଇକି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
Are sending samples from across the state and from the other five districts also. ବର୍ତ୍ତମାନ ସୁଦ୍ଧା କିଛି ଜିଲ୍ଲାରେ ଅଲରେଡି ନେଗେଟିଭ, କିଛି ସାମ୍ପଲରେ ନେଗେଟିଭ ଆସିଛି, ଯାଜପୁରରେ ମଧ୍ୟ କିଛି ସାମ୍ପଲରେ ନେଗେଟିଭ ଆସିଛି, କିନ୍ତୁ we will continue to send more samples, କାହିଁକି ଏଟା ଆମେ ଭାବୁଛୁ କି ପ୍ରିଭେଣ୍ଟିଭ ଆକ୍ସନ ହିଁ ଏଥିରେ ମେନ୍ କଥା ରହୁଛି। ଆଣ୍ଡ ଆଉ ଗୋଟେ କଥା, ଆମର ସ୍ପୋରାଡିକ କେସେସ୍, ଏ ଯୋଉ ଯାଜପୁରରେ ଗୋଟେ କ୍ଲଷ୍ଟରରେ ଆମେ ଏତେ କେସେସ୍ ପାଇଲୁ, ନହେଲେ ମଧ୍ୟ ମନସୁନ ହେଲେ ଓଡ଼ିଶାରେ ଡାଇରିଆଲ କେସେସ୍ ବଢିଯାଏ। ସେଥିପାଇଁ ସବୁ ଜିଲ୍ଲାକୁ ମଧ୍ୟ ଆମେ ଇନଷ୍ଟ୍ରକ୍ସନ ଦେଇଛୁ କି ସେମାନେ ଆଲର୍ଟ ରହିବେ ଏବଂ ଆମର ଯାହା ଇନଷ୍ଟ୍ରକ୍ସନ ଯାଉଛି ତାର ମେଟିକୁଲସଲି ପାଳନ କରିବେ ସବୁ ଜିଲ୍ଲାରେ।
କେତେ ସଂଖ୍ୟା
ସ୍କୁଲ ଯେହେତୁ 20ରୁ ଖୋଲୁଛି, ପ୍ରଭାବିତ ଜିଲ୍ଲା
ଆମେ ଗୋଟେ ଇନଷ୍ଟ୍ରକ୍ସନ ତାଙ୍କୁ ମଧ୍ୟ ଦେଇଛୁ, ଆଜି ଆମେ ଗୋଟେ ଚିଠି ମଧ୍ୟ ଦଉଛୁ କି ପ୍ରତ୍ୟେକ ସ୍କୁଲରେ ସେମାନେ ଦେଖିବେ ତାଙ୍କର ୱାଟର ସୋର୍ସେସ୍ ଡିସଇନଫେକ୍ଟ ହେଲା କି ନାହିଁ, ଯେତିକି ରେସିଡେନ୍ସିଆଲ ହଷ୍ଟେଲ୍ସ ଅଛି, ୱାଟର ଟାଙ୍କି ଉପରେ ଅଛି, ସେଠି ସେମାନେ ସଫା କରୁଛନ୍ତି କି ନାହିଁ, MDM ବହୁତ ହାଇଜେନିକ ୱେରେ କରିବାର ବ୍ୟବସ୍ଥା ଅଛି କି ନାହିଁ, ଏ ସବୁ ସ୍କୁଲ ଖୋଲିବା ପୂର୍ବରେ ଚେକ୍ କରିବେ, ଏନସିଓର କରିବେ।